୧୦ଟାରେ ହୋଟେଲରେ କରିଥିଲେ ଚେକ୍ ଇନ୍। ସକାଳୁ ସରିଗଲା ସବୁ। ଯୁବକଙ୍କ ଝୁଲନ୍ତା ମୃତଦେହ ହେଲା ଉଦ୍ଧାର। ୨୦୬ ନମ୍ବର ରୁମ୍ରେ ଘଟିଲା କ'ଣ ଯେ ପ୍ରେମିକ ହେଲା ଫେରାର। ରୁମ୍ ନମ୍ବର ୨୦୬, ଯେଉଁଠି ଲୁଚିଛି ପ୍ରେମିକ ମୃତ୍ୟୁର ଗୁମର। ପୋଲିସ କରୁଛି ଛାନଭିନ୍। ଖୁବ୍ ଶୀଘ୍ର ପଦାକୁ ଆସିବ ସତ। ହୋଟେଲ ରୁମ୍ରୁ ପ୍ରେମିକର ମୃତଦେହ ମିଳିବା ପରେ ବିଭିନ୍ନ ଦିଗକୁ ନେଇ ଛାନଭିନ୍ କରୁଛି ପୋଲିସ। ଗର୍ଲଫ୍ରେଣ୍ଡ ସହ ହୋଟେଲ ଆସିଥିଲେ ବିଭୁରା ପ୍ରଧାନ। ସେଠାରେ ଖାଦ୍ୟ ଖାଇବା ପରେ ଉଭୟ ଶୋଇବାକୁ ଯାଇଥିଲେ। ହେଲେ ଶୁକ୍ରବାର ଦିନ ହଠାତ୍ ଲିଙ୍ଗରାଜ ଥାନା ପୋଲିସକୁ ଆସିଥିଲା ଫୋନ୍ କଲ୍, ଯେଉଁଥିରେ ହୋଟେଲରେ ଯୁବକ ସନ୍ଦେହଜନକ ଅବସ୍ଥାରେ ପଡ଼ିଥିବାର ଖବର ଆସିଥିଲା। ଏହାପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରି ନିକଟସ୍ଥ ମେଡିକାଲକୁ ନେଇଥିଲା। ହେଲେ ସେଠାରେ ଡାକ୍ତର ଉକ୍ତ ଯୁବକକୁ ମୃତ ଘୋଷଣା କରିଛନ୍ତି। ତେବେ ଏଇଠି ହିଁ ଘଟଣାର ଆସିଛି ଟ୍ୱିଷ୍ଟ। ଯୁବକଙ୍କ ସାଥିରେ ଥିବା ଯୁବତୀ ଜଣକର ପତ୍ତା ମିଳୁନି। ସକାଳୁ ସକାଳୁ ହୋଟେଲରୁ ଯୁବତୀ ଜଣକ ଗାୟବ ହୋଇଯାଇଛନ୍ତି। ଯୁବତୀଙ୍କ ସମ୍ପର୍କରେ ହୋଟେଲରେ କୌଣସି ସଠିକ୍ ତଥ୍ୟ ବି ନାହିଁ। ସେ କୁଆଡ଼େ ଯାଇଛନ୍ତି, ସେ ନେଇ ମଧ୍ୟ ହୋଟେଲ କର୍ମଚାରୀଙ୍କୁ ଜଣାଇ ନାହାନ୍ତି। କମିଶନରେଟ୍ ପୋଲିସ ଘଟଣାସ୍ଥଳରୁ ଛାନଭିନ୍ ଆରମ୍ଭ କରିଛି। ଏହା ସହ ହୋଟେଲ ପରିସରରେ ଥିବା ସିସିଟିଭି ଫୁଟେଜକୁ ମଧ୍ୟ ତନ୍ନ ତନ୍ନ କରି ଯାଞ୍ଚ କରୁଛି। ଗୁରୁବାର ରାତିରେ ହୋଟେଲ ରୁମ୍ରେ କ'ଣ ଘଟିଲା, ତାକୁ ନେଇ ମଧ୍ୟ ଖୋଲତାଡ଼ ଜାରି ରଖିଛି କମିଶନରେଟ୍ ପୋଲିସ। ରାତି ୧୦ଟାରେ ଉଭୟ ଚେକ୍ ଇନ୍ କରିଥିଲେ। ରୁମ୍ ନମ୍ବର ୨୦୬ରେ କ'ଣ ଘଟିଲା, ତାକୁ ନେଇ ଯାଞ୍ଚ କରୁଛି ପୋଲିସ।